ଏଇ ଚାକୁ ନେଇକି ଆଜି ଗୋଟେ ମ୍ୟାଜିକ ହବ, ଧମାକେଦାର ମ୍ୟାଜିକ ହବାକୁ ଯାଉଛି। ଆପଣ ବିଶ୍ୱାସ କରୁନଥିବେ ଏମିତି ମ୍ୟାଜିକ ସତରେ ହଉଛି ନା ନାହିଁ, ଏଇ ଟୁଟୁନା ଭାଇ ଆଜି ଅନୁଭବ କରିବେ। ଖାଲି ମ୍ୟାଜିକ ପାଇଁ ମୁଁ ଗୋଟେ ଉପକରଣ ଦରକାର, ସେଇଟା ହଉଛି ଚା। ଯିବା ଦୋକାନକୁ, ଚା ନେଇକି ଆସିବା, ଆସ ଯିବା। ଦେଖିପାରୁଥିବେ, ଏଇ ଜାଗାରେ କେବଳ ଚା ତିଆରି ହେଇପାରୁଛି। କହି ରଖୁଛି, ପରେ କହିବି କଣ କରିବାର ଅଛି। ସେଟା ଟିକେ ଗହଳି ସ୍ଥାନଟେ ଥିଲା, ସେଥିପାଇଁ ଆମେ ଟିକେ ବୁନ୍ଦି ଜାଗାକୁ ପଶି ଯାଇଛୁ। ଆମକୁ ଟିକେ ଲାଜ ଟିକେ ବହୁତ ଅଛି ଆମ ଟୁଟୁନା ଭାଇକି ଏବଂ ମତେ ବି ଟିକେ ଅଛି। ତ ଆମେ ଆମର ଯାଦୁ ଉପକରଣଟିକୁ ନେଇକି ପଳେଇ ଆସିଛୁ। ତ ଏବେ ମ୍ୟାଜିକ କରିବା ଟୁଟୁନା ଭାଇଙ୍କ ସହିତ। ତ ମୁଁ ମୋର ମ୍ୟାଜିକ ଯନ୍ତ୍ରଟି କରିବା ପାଇଁ ମ୍ୟାଜିକ ଜ୍ୟାକେଟ ପିନ୍ଧି ଦଉଛି। ତ ଯେହେତୁ ଟୁଟୁନା ହଉଛନ୍ତି ଆମର ପ୍ରଥମରୁ ସାଥୀ ଅଛନ୍ତି ଆମ ମ୍ୟାଜିକ ଭିଡିଓରେ, ସେଇ କ୍ୟାମେରା ଧରିକି ମତେ ବହୁତ ସାହାଯ୍ୟ କରନ୍ତି, ସେଥିପାଇଁ ମୁଁ ଭାବି ତାଙ୍କ ସହିତ ଗୋଟେ ନ୍ୟାଚୁରାଲ ମ୍ୟାଜିକ କରିବି ଏବଂ ଏଇଟା ପୁରା ସତଦିଆ ମ୍ୟାଜିକ ହେଇପାରେ। ସେ ପୁରା ଭାବିନଥିବେ ଯେ ତାଙ୍କୁ ମାନେ ମୁଁ ସତରେ କରୁଛି କି ସେ ଭାବୁଛନ୍ତି ମୁଁ ଥଟ୍ଟାରେ କରୁଛି, କିନ୍ତୁ ସତ ସତ ହଉଥିବ ସତରେ ସବୁ। ତ ଟୁଟୁନା ଭାଇ, ଆପଣ କେମିତି ଏକ୍ସାଇଟେଡ ଅଛନ୍ତି? ଆପଣ ତ ଜାଣି
ବହୁତ କାଳେ କଣ କରିଦେବ କି?
ନା, ସେମିତି ହବନି। ଆପଣ ମୋ ସାଙ୍ଗେ ଜାଣିଛନ୍ତି, ଆପଣ କ୍ୟାମେରା ଧରିଛନ୍ତି, ମୁଁ ବହୁତ ଥଟ୍ଟା ମଜା କରୁଛି, କିନ୍ତୁ ଆଜି ବହୁତ ଭଲରେ ପୁରା ନ୍ୟାଚୁରାଲ ମ୍ୟାଜିକ କରି ଆପଣ ଭାବି ବି ନଥିବେ ସତରେ ରହୁଛି କି ମିଛରେ ରହୁଛି। ଆପଣ ଖାଲି ଅନୁଭବ କରୁଥିବେ ଆଉ ଆପଣ ମାନେ ଏତେ ଖୁସି ହେଇଯିବେ ଯେ କହିବେ ସତରେ କଲା ମୋ ସାଙ୍ଗରେ ଏମିତିଆ, ତମେ ଭାରି ଭାବି ପାରିବେନି। ତ ଆମେ ମ୍ୟାଜିକ ଟି ଆରମ୍ଭ କରିବା। ମ୍ୟାଜିକ ଟି ଆରମ୍ଭ କରିବା ବେଲେ ଆମେ କଣ କରୁ? ପ୍ରଥମେ ଆମ ଦେହକୁ ଶକ୍ତି ଆଣିଥାଉ। ତ ଶକ୍ତି ଆଣିବାକୁ ଗଲେ କଣ କରିବା? ଆମକୁ ମ୍ୟାଜିକ ମନ୍ତ୍ରଟି ବୋଲିବାକୁ ପଡିବ। ତ ମୁଁ ମ୍ୟାଜିକ ମନ୍ତ୍ରଟି ବୋଲୁଛି, ଓମ୍ ଚେନ୍ କୁଲି କି ମେନ୍ କୁଲି ମ୍ୟାଜିକ is successful. ତ ମୁଁ ମନ୍ତ୍ରଟି ବୋଲିକି ମୋ ଦେହକୁ ମ୍ୟାଜିକ ନେଇଯାଇଛି। ସେଇ ବହୁତ ଦିନ ପରେ ମ୍ୟାଜିକ କରିବାକୁ ଯାଉଛି, ତ ମୋ ମନ୍ତ୍ରଟି ବହୁତ ଅସର କରୁଛି ମୋ ଉପରେ। ତ ଏବେ ତମ ଦେହକୁ ସେଇ ଶକ୍ତିଟି ଦବାକୁ ପଡିବ। ସେଥିପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଉଙ୍ଗୁଲି ଟଚ୍ କରିବାକୁ ପଡିବ। ଉଙ୍ଗୁଲି ଏମିତି ଦେଖାନ୍ତୁ। ମୁଁ ଯୋଉ ମନ୍ତ୍ରଟି ବୋଲିବି, ସେଇ ମନ୍ତ୍ରଟି ତୁ ବୋଲିବୁ, ଠିକ ଅଛି? ଛୁଇଁ ମାନେ ବୋଲିବୁ କଣ? ଚେନ୍ କୁଲି କି ମେନ୍ କୁଲି ମ୍ୟାଜିକ is successfully. 3, 2, 1, start.
Chain କୁଲି କି ମ୍ୟାଜିକ is successfully.
ମେନ୍ କୁଲି। ହଁ ଭାଇ ଆମର ପୁରା ରେଡି ଟୋକା। ସେମାନେ ଜାଣି ସାରିଲେଣି ଯେ ସେତିକି ଛାଡ, ମୁଁ ଏମିତି ଧରିଥିବୁ ନା କଣ ହେଲେ ଜାଣିଛନ୍ତି ଯେ ଆମେ ମ୍ୟାଜିକ କେମିତି କଣ କରୁ। ସେ ଆମ ଘୋଷି ସାରିଲେଣି ଡାଇଲଗ ଟା, ମାନେ ଆମ ମନ୍ତ୍ରଟି ଘୋଷି ଯାଇଛନ୍ତି। ତ ଏବେ ଦି ଜଣ ଭିତରୁ ପ୍ରବେଶ କରିଯାଇଛି, ମ୍ୟାଜିକ ମନ୍ତ୍ରଟିର ଅସର କରିଛି। ତ ଏବେ ଆମେ ଆରମ୍ଭ କରିବା ଆମର ମ୍ୟାଜିକ ଟି। ତ ମ୍ୟାଜିକ ର ମୁଁ କହିଥିଲି ଉପକରଣ ଦରକାର ଥିଲା ଚା। ତ ମୁଁ ଚା ନେଇ ଆସିଥିଲି, ଦେଖେଇ ରଖୁଛି। ମ୍ୟାଜିକ ଉପକରଣ ଥିଲା ଚା, ଗରମ ଗରମ ଚା। ଏବଂ ଏଇ ଚା ସହିତ ଆଜି ଗୋଟେ ମ୍ୟାଜିକ ହବ, ଯୋଉଟା କି ଟୁଟୁନା ଭାଇ କେବେ ବିଶ୍ୱାସ କରିନଥିବେ। ତ ଏଇ ଚାକୁ ନେଇକି ଆଜି ଗୋଟେ ମ୍ୟାଜିକ ହବ, ଧମାକେଦାର ମ୍ୟାଜିକ ହବାକୁ ଯାଉଛି। ଆପଣ ବିଶ୍ୱାସ କରୁନଥିବେ ଏମିତି ମ୍ୟାଜିକ ସତରେ ହଉଛି ନା ନାହିଁ, ଏଇ ଟୁଟୁନା ଭାଇ ଆଜି ଅନୁଭବ କରିବେ ସତସତିକା। ତ ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣନ୍ତୁ ଯେ ମ୍ୟାଜିକ ଟି କେମିତି କଣ ହେଲା। ଏବଂ ଏମିତି ଭିଡିଓ ନୂଆ ନୂଆ ଦେଖିବା ପାଇଁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଲାଇକ୍ ବି ଦିଅନ୍ତୁ, କମେଣ୍ଟ ବି କରନ୍ତୁ ଏବଂ ଯଦି ଭଲ ଲାଗୁଛି ତାହେଲେ ଅନ୍ୟ ଲୋକଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆମେ ଚାକୁ ଟିକେ ସାଇଡରେ ରଖିବା। ତା ପୂର୍ବରୁ କଣ ହବ ଯେ ଆମକୁ ଟୁଟୁନାଙ୍କର ଆଖି ବନ୍ଦ କରିବାର ଅଛି, କାରଣ ମ୍ୟାଜିକ ଆଖି ବନ୍ଦ ହେଲେ ହିଁ ସଫଳତାର ହେଇପାରିବ। ତ ମୁଁ ଭୁଲ ଭାବରେ ଭୁଲି ଯାଇଛି ଆମର ଆଣିବାକୁ ଉପକରଣଟି କଣ, ସେଇଟା ହଉଛି ରୁମାଲ ଆଣିବାକୁ ଭୁଲି ଯାଇଛି। ତ ମୁଁ ଭାବୁଥିଲି ଆକୁ ପାଇଗଲି ବି ରେନକୋଟ ର କଭରଟା, ତ ମୁଁ ଭାବୁଛି ଆକୁ ଏମିତି ପୁରେଇ ଦେଲେ ହବ, କିନ୍ତୁ ତଥାପି ଦେଖା ଯାଉଛି ବୋଧେ। ଏ ପାଖିଟା ଦରକାର, ଦେଖା ଦେଖାଯିବ ବା ଦେଖା ନାହିଁ, ସେଇ କଣ କୁଆଡେ କରିବାକୁ ପଡିବ। ଗାମୁଛା ଟିକେ ଗାମୁଛା ନେଇକି ଭଲ ଭଲ ମଣିଷ ଅଛନ୍ତି ଯିଏକି ଜେଜ, ଯିଏକି ଆମକୁ ଦେଇଦେଲେ ଭଲ ଉପକରଣଟି ଆଖି ବାନ୍ଧିବା ପାଇଁ। ତ ଏବେ ମ୍ୟାଜିକଟି ସହ କଣ ବାସ୍, ଆଉ ଦେଖାଯିବାର ଚାନ୍ସ ନାହିଁ। କେଇଟା ଆଙ୍ଗୁଠି?
ଚାରିଟା।
ଚାରିଟା। କେମିତି ଯାଇଲି? ଦେଖା ହଉଛି ନାଇଁ, ଆଉ ଯାଇଲୁ କେମିତି?
ନା।
ଠାକୁର ନା ଅନୁମାନ ନା।
ଅନୁମାନ କହିଲି।
ଅନୁମାନ ନା। ନାଇଁ, ସେମିତି ଅନୁମାନ ଫନୁମାନ ନାହିଁ, ତୁ ଆଇଲୁ ଚାଲାକ ଆଉ।
ଆବେ ନାଇଁ, ଅନୁମାନ କହିଲି ବା।
ନା, ଅନୁମାନ ଫନୁମାନ ନାହିଁ, ଚାଲାକ ପୁରା ଆଉ।
ଦେଖା
ନା, ଆଉ ଦେଖାଯିବନି ଦେଖି। କେଇଟା ଆଙ୍ଗୁଠି?
5ଟା।
10ଟା। ତ ରେଡି ଅଛି, ଆମେ ଏଥର ରାକ୍ଷୀ ବାନ୍ଧି ଦେଇଛୁ। ତ ତାଙ୍କୁ ଗୋଟେ ଅକ୍ଷର ବି ଦେଖା ହଉନାହିଁ ଆମେ କ'ଣ କରୁଛୁ। ତ ସିଧା ହେଇକି ଠିଆ ହୁଅ। ଏବେ ଆମେ ମ୍ୟାଜିକଟି ଆମର ଆରମ୍ଭ କରିବା। ତ ମୁଁ ମ୍ୟାଜିକଟି ଆରମ୍ଭ କରିବା ପୂର୍ବରୁ ମୋତେ କିଛି ମୁହୂର୍ତ୍ତ ଲାଗିବ ଏଇ ଯେଉଁ ଚାଟିକୁ ମ୍ୟାଜିକ୍ କରିବାର। ତ ମୁଁ ଏବେ ମ୍ୟାଜିକଟି କରିବି ଏଇ ଚାଟି। ତ ମ୍ୟାଜିକଟିରେ ଏଇଆ ହେବ ଯେ ମୁଁ କିଛି ଭାବରେ ଆମେ ଆପଣ ଦେଖିବାକୁ ପାଇଲେ ଯେ ଏଇଟା ହେଉଛି କେବଳ ଗୋଟେ ଚା ଦୋକାନ। ଏଠି କଫି କିମ୍ବା ଅନ୍ୟ କୌଣସି ଜିନିଷ ମିଳିବାର କି କୌଣସି ଚାନ୍ସ ନାହିଁ, କେବଳ ସ୍ନାକ୍ସ ମିଳିବା ଛଡ଼ା। କିନ୍ତୁ ମୁଁ ଆଜି ଏକ ମ୍ୟାଜିକ୍ ଏମିତି କରିବି କି ଏଇ ଚା ତାକୁ ଏକ ଭିନ୍ନ ଭିନ୍ନ ଟେଷ୍ଟ ଲାଗିବ। ଏଇ ଚା ତାଙ୍କୁ କଫି ଲାଗିପାରେ, ଏଇ ଚା ତାଙ୍କୁ ଗୋଟେ କୋଲ୍ଡ କଫି ଲାଗିପାରେ, ଏଇ ଚା ତାଙ୍କୁ ବହୁତ ଭାବରେ ଗୋଟେ ଅନୁଭୂତି ଦେବ ଯେଉଁଟାକି ସେ ଆଜି ପିଇ ନଥିବେ। ମ୍ୟାଜିକ୍ଟି ଆରମ୍ଭ କରିବା। ତ ମୁଁ ଚାଟିକୁ ମ୍ୟାଜିକ୍ କରିକି ମନ୍ତ୍ର ବୋଲିକି ମୋର ଚା ଦେହକୁ ମ୍ୟାଜିକ୍ଟି ଆଣୁଛି, ଯାହାଦ୍ୱାରା କି ମ୍ୟାଜିକ୍ଟି ସକ୍ସେସଫୁଲି ହେବ। ତ ମୁଁ ଏ ମନ୍ତ୍ରଟି ବୋଲିବି, ଚେନ୍ କୁଲି କି ମେନ୍ କୁଲି ମ୍ୟାଜିକ୍ ହେଇଯା ସକ୍ସେସଫୁଲି, ଓମ୍ ଭୂ ସ୍ୱାହା। ତ ଆପଣ ପ୍ରଥମେ ଚାଟିକୁ ଚେକ୍ କରିଦିଅନ୍ତୁ, ପିଅନ୍ତୁ, ଧରନ୍ତୁ, ଏମିତି ନାହିଁ। ଆଚ୍ଛା, ଆପଣ ହାତ ଛାଡ଼ନ୍ତୁ, ହାତ ଛାଡ଼ନ୍ତୁ, ଛାଡ଼, ହାତ ଛାଡ଼ନ୍ତୁ। ମାନେ ଆପଣ ଯେମିତି ହାତ କରିଥିଲେ ସେମିତି କରନ୍ତୁ। ନା, ଆପଣ ହାତ ଧରିବା ଦରକାର ନାହିଁ, ବାସ୍ ଟେଷ୍ଟ କରନ୍ତୁ। ଗରମରେ ଫୁଙ୍କି ଫୁଙ୍କି। ହଁ, ଏତେ ନାହିଁ, ପଡ଼ିଗଲା ନା ଆଉ ନା କ'ଣ ଅଛି ଆପଣ କୁହନ୍ତୁ, ଏଇଟା କ'ଣ?
ଏଟା କଫିଟା।
କଫି? ଓ, ଚା ହେଇନି କଫି। ଏଇଟା ଗାଲୁ ଗାଲୁ ଭାବୁଛି ମିଛୁ ମିଛୁ ଆଉ ସତରେ ରେ ପୁଅ, କଫି ନୁହଁ। ତୁ କହ ସତରେ, ଚା ନା କଫି, କ'ଣଟା ଏଇଟା?
ଚାଟା ତ।
ଚା। ଆମେ ଏଇଟା ଆମେ ଦେଖିଲୁ ଚା ପିଇଲା ନାଇଁ? ଦେଖ, ଚା ଆଉ ଥରେ ଚା ଅଛି।
ଚା ଅଛି।
ତୁ ଏବେ ମୁଁ ମାତ୍ର ଗୋଟାଏ ମିନିଟ୍ ଲାଗିବ ଆ ଦେହରେ ଗୋଟେ ମ୍ୟାଜିକ୍ କରିବି। ମାତ୍ର ଗୋଟାଏ ମିନିଟ୍ ମୁଁ ମ୍ୟାଜିକ୍ କରିବି, ଏଇଟା ତମକୁ କଫି ଲାଗିବ।
ହଉ, ଦେଖିବା।
ଆପଣ କ'ଣ କରନ୍ତୁ, ତା ଭିତରେ 1ରୁ 10 ଯାଏଁ ଗଣନ୍ତୁ, ନାଇଁ 1ରୁ 60 ଯାଏଁ ଗଣନ୍ତୁ, କାହିଁକି ଗୋଟାଏ ମିନିଟ୍ରେ 60 ସେକେଣ୍ଡ ଦରକାର। 1ରୁ 60 ଯାଏଁ ଗଣନ୍ତୁ।
1, 2।
ଏଇଟା ଧରନ୍ତୁ, ନହେଲେ ଆପଣ କରନ୍ତୁ, ଟେଷ୍ଟ କରନ୍ତୁ। ହଁ, ଟେଷ୍ଟ କରନ୍ତୁ। ମୁଁ ଆଜି ମ୍ୟାଜିକ୍ଟି ମନ୍ତ୍ରଟି ବୋଲି ଧୀରେ ଧୀରେ। ହଁ, ଓମ୍ ଏକଡ଼ ବକଡ଼ ବମ୍ବେ ବୋ 80 90 पूरे 100, 100 में निकला धागा तो धागा। ତ ଭାଇ ଆମର ଚା ଟିକେ ପିଉଥିଲେ, ତା ଭିତରେ ମୁଁ ମନ୍ତ୍ରଟି ବୋଲି ଦେଇଛି, ଯାହାଦ୍ୱାରା କି ଆମେ ଆ ଦେହରେ ନୂଆ ଟେଷ୍ଟଟି ଆଣିପାରିବା। ତ ଭାଇକି ମୁଁ କହି ରଖିବି, ଆପଣ ଚା ପିଇବା ସରିଲା? ଓକେ, ଏଠି ତ ଆମେ ଆକୁ କଫିରେ ପରିଣତ କରିବା।
ଦେଖିବା।
କରିବା ତ? ଆପଣ 3 ତ ଗଣନ୍ତୁ, ଯେଉଁ 10 3 ତ ହେବନି, 30 30 ଯାଏଁ ଗଣନ୍ତୁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 22, 23, 24, 25, 26, 27।
ଓମ୍ ଭୂ ସ୍ୱାହା।
30।
ଏଥର ଆମ ଚାଟି କଫିରେ ପରିଣତ ହେଇଯାଇଛି। ଓମ୍ ଏକଡ଼ ବକଡ଼ ମମ୍ବେ ବୋ 80 90 ପୁରେ 100। ଏବେ ଆମ ଚାଟି କଫିରେ ପରିଣତ ହେଇଛି। ତମେ ବି ଦେଖିବାକୁ ପାଇଲ ଯେ ଏଇ ଦୋକାନରେ କେବଳ ଚା, କେବଳ ଚା ଛଡ଼ା କିଛି ନାହିଁ। ଆପଣ ଚାହିଁଲେ ଦେଖେଇ ବି ଦେବି, କେବଳ ଚା ହିଁ ମିଳିବ। ଏବେ ଆପଣଙ୍କୁ ଟେଷ୍ଟ କରେଇଦେବି କି ଯେ ଏହା କଫି। ଆପଣ ଟେଷ୍ଟ କରି ଦେଖନ୍ତୁ। କ'ଣ ସତରେ କହିବେ?
ଏଇ କଫି ତ।
ସତରେ କୁହନ୍ତୁ ଆପଣ, କ'ଣ ଏଇଟା?
ସତରେ ଏଇଟା କଫି।
ଆଉ ମିଛରେ? ଆପଣ ଭାବନ୍ତୁ, କଫି ପିଇଛନ୍ତି ନା କେବେ?
ନାଇଁ ନାଇଁ ନାଇଁ, ସତରେ କଫିଟା।
କଫି କେମିତି ଜାଣିଲେ? ଆପଣ ଭାବନ୍ତୁ, ଆପଣ ଅଛନ୍ତି କୋଉଠି? ଗୋଟେ କଫି ଦୋକାନରେ ଅଛନ୍ତି, କଫି ତିଆରି ହେଉଛି ସେଠି, ଆପଣଙ୍କୁ ବାସୁଛି।
ଆରେ ନାଇଁ ନାଇଁ, ଏଇଟା କଫିଟା।
କଫି ଆପଣଙ୍କୁ ବାସୁଛି। ଧୀରେ ଧୀରେ ଆପଣ ଭାବନ୍ତୁ, ମୁଁ ଆପଣଙ୍କୁ ସେଇ ଦୁନିଆକୁ ନେଇଯାଉଛି, କଫି ଦୁନିଆକୁ। ଆପଣ ଅଛନ୍ତି କଫି ଦୋକାନରେ, ଆପଣଙ୍କୁ ଧୀରେ ଧୀରେ କଫି ଇଏ ପଡ଼ିଲା, କଫି ବ୍ରୁ ପଡ଼ିଲା। କ'ଣ ସେଇଟା? ମୁଁ ବି ନିଜେ କଫି ପିଇ କେବେ।
ବାସ୍ନା ହଉଛି।
ବାସ୍ନା ହେଉଛି ସତରେ? କଫି ସେଇଠି ତିଆରି ହେଉଛି ଧୀରେ ଧୀରେ। ଆଉ ଟିକେ ଟେଷ୍ଟ କରିଦିଅନ୍ତୁ। ଆପଣ କଫି ପିଇଲେ ଦୋକାନରେ ବସିକି। ଆପଣ କୋଉଠି ଅଛନ୍ତି ଜାଣିଛନ୍ତି? କଫିର ବାହାରିଲା କ'ଣ ସେଇଟା? ଲସି।
ଆରେ ସତରେ ତ କଫି।
ହଁ, ଏବେ କ'ଣ କରନ୍ତୁ, ଆପଣ ଟିକେ କଫିର ଟେଷ୍ଟ ନିଅନ୍ତୁ। ଏବେ ଆପଣଙ୍କୁ ମୁଁ ଗୋଟେ ନୂଆ କଫି ପିଆଇବି, ଆପଣ ହାତେ ଧରନ୍ତୁ। ନୂଆ କଫି ପିଆଇବି, ଆପଣ ରେଡ଼ି ରହିଥାନ୍ତୁ ଏବଂ ଆକୁ ଧୀରେ ଧୀରେ ଟେଷ୍ଟ କରିଥାନ୍ତୁ। ମାତ୍ର ମୋତେ 30 ସେକେଣ୍ଡ ଲାଗିବ କଫିଟିକୁ କୋଲ୍ଡ କଫିରେ ପରିଣତ କରିବାକୁ। ଯେ କଫିଟିକୁ କୋଲ୍ଡ କଫିରେ ପରିଣତ କରିବାକୁ। ତ ଭାଇ, ଆପଣଙ୍କର କଫି ପିଆ ସରିଲା?
ହଁ।
ଭାଇ, ଆପଣ ଟିକେ ପିଇ ଦିଅନ୍ତୁ, ଆଉ ଟିକେ ଚାଖି ଦିଅନ୍ତୁ।
ନାଇଁ, ହେଇଗଲାଣି।
ଭାଇ, ଆଉ ଟିକେ ଚାଖି ଦିଅନ୍ତୁ। ଆପଣ ସତରେ କୁହନ୍ତୁ, ଆପଣଙ୍କୁ ଏଇ ଯୋଉ ଏକ୍ସପିରିଏନ୍ସ କେମିତି ଲାଗିଲା ସତରେ?
ବହୁତ ବୋବାଲ ଲାଗିଲା। ଏ କଫି ଚାହା ଫାଷ୍ଟ ଥିଲା, ପୁଣି ସେକେଣ୍ଡ ଥର କଫି ହେଇଗଲା।
ଆପଣ ବିଶ୍ୱାସ କରୁଛନ୍ତି ମୁଁ ସତରେ ଆପଣଙ୍କ ସହିତ ଏମିତି ମ୍ୟାଜିକ୍ କରିଦେବି? ତୁ ଦେଖିଥାଉ, ଯେତେ ଥର ମୁଁ କ୍ୟାମେରାମ୍ୟାନ୍ ଥିଲି, ମୁଁ ସମସ୍ତଙ୍କ ସାଙ୍ଗେ ଥଟ୍ଟା ମଜା ଖେଳିଛି, ଖେଳିଛି ନା ନାଇଁ? ତାଙ୍କୁ ଗୋଟେ କଥା କହି ଗୋଟେ କଥା କରିଦେଇଛି, କିନ୍ତୁ ଏଇଟା ସତ ହେଲା ନା ନାଇଁ? ଚାରୁ କଫି ହେଲା ନା ନାଇଁ?
ହୁଁ।
ହଁ, ତୁ ଦେଖିଛୁ କେବେ ବୁଢା ଦୋକାନରେ କଫି ବନା ହୁଏ?
ନା।
କେମିତି କଫି ହେଲା?
କେଜାଣି କେମିତି ହେଲା।
ସେଇ ହେଲା ମ୍ୟାଜିକ୍ ଭାଇ। ମୁଁ କେତେ ଦିନ ଲାଗି ଜାଣିଛୁ? 5 ଦିନ ଲାଗିଲା ଏଇ ମ୍ୟାଜିକ୍ଟି ଶିଖିବାକୁ। ତ ତୁ ଆଉ ଥରେ 30 ଯାଏଁ ଗଣ ଏବଂ ମୁଁ ଏ କଫିଟିକୁ କୋଲ୍ଡ କଫିରେ ପରିଣତ କରିବି।
1, 2, 3, 4, 5, 6, 7, 8, 12, 18, 19, 20, 21, 22, 23, 24, 25, 26, 27, 28, 29, 30।
ଓମ୍ ଓମ୍ ଭୂ ସ୍ୱାହା। ତ ମୋ ସାଙ୍ଗର କାଉଣ୍ଟ ଡାଉନ୍ ଶେଷ ହେଇଯାଇଛି। ତ ଏବେ ଆମେ ତାଙ୍କୁ କୋଲ୍ଡ କଫି ପିଆଇବା, ଯାହାକି ଏକ ଅନ୍ୟ ପ୍ରକାର ଟେଷ୍ଟ ଲାଗିବ। ସେ ବିଶ୍ୱାସ କରିନଥିବେ କି ଚା ପରେ କୋଲ୍ଡ କଫି ହେଲା ଏବଂ ମାନେ ଚା ପରେ କଫି ହେଲା ଏବଂ କଫି ପରେ କୋଲ୍ଡ କଫି ହେଲା, ତାପରେ ଆଉ ଗୋଟେ ଜିନିଷ ବି ତାକୁ ପିଇବାକୁ ମିଳିବ। ସେମାନେ ଭାବିନଥିବେ ଯେ ଆମେ ସତରେ ଏମିତି ମ୍ୟାଜିକ୍ ହଉଛି, କିନ୍ତୁ ଏଇ ମ୍ୟାଜିକଟି ତାଙ୍କୁ ଗୋଟେ ଅନ୍ୟ ପ୍ରକାର ଫିଲ୍ ଦବ। ସେଥିପାଇଁ ଆପଣ ରେଡି ରୁହନ୍ତୁ। 30 ଯାଏଁ ତାଙ୍କର ଗଣତି ସରିଛି। ତ ଏବେ ଆମେ ତାଙ୍କୁ କୋଲ୍ଡ କଫି ପିଆଇବା। ତ ଦେଖିବା ତାଙ୍କର ଏକ୍ସପ୍ରେସନ କେମିତି ରହୁଛି। ତ ଆସନ୍ତୁ ଆରମ୍ଭ କରିବା। ତ ଆପଣ ରେଡି ଅଛନ୍ତି କୋଲ୍ଡ କଫି ପିଇବାକୁ?
ହଁ।
ରେଡି ତ?
ହଁ।
ଆପଣ ପ୍ରଥମେ କୁହନ୍ତୁ, ଆପଣ ଚା ପିଇଲେ, ତାପରେ କେମିତି କଫି ପିଇଲେ?
ସେକେଣ୍ଡ ଥର କଫି ପିଇଲି।
ଆପଣ ତ ଚା ପିଇବା ଦରକାର, ଚା ସେଇ ଆପଣ ମ୍ୟାଜିକ୍ ଆମ ଚେନ୍ ଖୋଲିକି ମେନ୍ ଖୋଲି ମ୍ୟାଜିକ୍ ହେଇଯାଉ ସକ୍ସେସଫୁଲି।
କେମିତି ହେଲା ମ୍ୟାଜିକ୍ କଣ କହୁଛନ୍ତି ଆପଣ?
ତ ଏବେ ଆପଣଙ୍କୁ ପିଇବାକୁ ପଡ଼ିବ କୋଲ୍ଡ କଫି। ଠିକ ଅଛି?
ହଁ।
ରେଡି? ହଁ।
ହଁ।
3, 2, 1, ଚାଟା। ଓକେ, ଆପଣ ପିଇବାକୁ ଯିବେ, ଆପଣଙ୍କୁ ପିଅନ୍ତୁ। ଜାଣିପାରିଲେ କୋଲ୍ଡ କଫି?
ହୁଁ, ଟିକେ ଟିକେ ଜଣା ପଇଲା।
କୋଲ୍ଡ କଫି ଲାଗୁଛି ଆପଣଙ୍କୁ?
ହୁଁ।
ରେଡି ତ?
ହୁଁ।
ଆପଣ ସତରେ କୋଲ୍ଡ କଫି ଲାଗୁଛି?
ହୁଁ।
ତ ଆପଣ ଆଉ ଟିକେ ପିଇ ଦିଅନ୍ତୁ। କେମିତି ଲାଗିଲା?
ଜଣା ପଇଲା ଟିକେ ଟିକେ।
ଖୋଲିଲ ଏଇଟା, ଦେଖ ଦେଖ। କଣ ଖାଇଲୁ? ଦେଖିବୁ ଦେଖିବୁ, ଜିନିଷଟା କଣ ଦେଖିବୁ।
ହୁଁ, କୋଲ୍ଡ କଫି କରି ପିଇ ଦେଇଛି।
ଆପଣଙ୍କୁ କୋଲ୍ଡ କଫି ପିଇ କେମିତି ଲାଗିଲା କୁହନ୍ତୁ?
ପୁରା ଝାଟିଆ ଖଟିଆ।
ଖଟିଆ ଖଟିଆ ନା?
ଏ କହିବା କଥା ନା, ମତେ ମାଗି କଣ ଦବ ଗୋଟେ ପିଇବାକୁ ନା ଆଉ।
ଦେଇଛନ୍ତି ପୁରା ଖୁସି ଖୁସିରେ କୋଲ୍ଡ କଫି ପିଉଥିଲେ, କିନ୍ତୁ ଭାବିନଥିଲେ ଯେ ଆମର ଝାଟିଆ ଯାଦୁଗର ଝାଟିଆ କାମ କରିପାରନ୍ତି। ଏବଂ ମୋ କ୍ୟାମେରାମ୍ୟାନକୁ ମୁଁ କହି ରଖୁଛି, ଏ ମ୍ୟାଜିକଟି ଭଲ ଭାବରେ ହେଇଛି। ତ ଏଥର ଆପଣ ମୋ ସହିତ ଅନ୍ୟ ଭିଡ଼ିଓଟିରେ ସାହାଯ୍ୟ କରିବେ। ଯେତେ ହଉ ଭାଇ ଟିକେ ଭୁଲ ହେଇଛି, ଭୁଲ ତ ହେଇଛି।
କରିବା।
ଆପଣ ଟିକେ ସାହାଯ୍ୟ କରିବେ। ଆଉ ଯାହା କଣ ଦେଖନ୍ତୁ, ଆପଣ ଦାଣ୍ଡର ପାଣି ପିଇ ଦେଇଛନ୍ତି, କିନ୍ତୁ ଏତେ ତାଙ୍କର ଏକ୍ସପ୍ରେସନ ନାହିଁ। କାରଣ ଜାଣିଛନ୍ତି, ସାନ ଭାଇଟା ମତେ ସବୁ ବଞ୍ଚି ଯାଉଛି ସବୁ, ସେଇଥିପାଇଁ ମୁଁ ଆମ ସାଙ୍ଗରେ କରୁଛି, ନହେଲେ ବାହାର ଲୋକ ହେଇଥିଲେ ମାଡ଼ ପୁଳାଇ ଖାଇଥାନ୍ତେ। ତ ଆମର ଭିଡ଼ିଓଟି ସରିଯାଇଛି। ତ ଏବେ ଆମେ ଯିବା ଦ୍ୱିତୀୟ ଭିଡ଼ିଓଟି ତିଆରି କରିବା ପାଇଁ। ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଭାବରେ ନୂଆ ନୂଆ ମଜାଦାର ମ୍ୟାଜିକ୍ ଟ୍ରିକ୍ ଦେଖିବା ପାଇଁ। ସେତିକି କହି ବକ୍ତବ୍ୟ ଶେଷ କରୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅନ୍ତୁ।